ଜମ୍ମୁ କାଶ୍ମୀରରେ ଅମରନାଥ ଗୁମ୍ଫା ନିକଟରେ ହୋଇଥିବା ବାଦଲ ଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ଅତି କମ୍ରେ 15,000ରୁ ଅଧିକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ଅଧିକାଂଶ ଶ୍ରଦ୍ଧାଳୁ ଗୁମ୍ଫା ଭିତରେ ବି ଫସି ରହିଥିବା ନେଇ ଆଇଟିବିପି ପକ୍ଷରୁ ସୂଚନା ଦିଆଯାଇଛି। 40ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜୋରଦାରରେ ଚାଲିଛି। ଗତକାଲି ଅମରନାଥରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଯୋଗୁଁ ପବିତ୍ର ଗୁମ୍ଫାରେ ଫସିଥିବା ଅଧିକାଂଶ ଲୋକଙ୍କୁ ଉଦ୍ଧାର କରାଯାଇ ପଞ୍ଚତରଣୀକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କୁ ଏୟାରଲିଫ୍ଟ କରାଯାଇ ସ୍ଥାନାନ୍ତର କରାଯାଇଛି। ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ଅମରନାଥ ଗୁମ୍ଫା ପାଖରେ ବାଦଲ ଫଟା ବର୍ଷା ପରେ ଏବେ ମଧ୍ୟ ଉଦ୍ଧାର କାମ ଜାରି ରହିଛି। 40 ଜଣ ଶ୍ରଦ୍ଧାଳୁ ନିଖୋଜ ଥିବାବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଏବଂ ଆଇଟିବିପିର ଯବାନ ନିୟୋଜିତ ହୋଇଛନ୍ତି। ଏମିତିକି ଗତକାଲି ରାତି ହେବା ସତ୍ତ୍ୱେ ବି ଉଦ୍ଧାର କାମ ଚାଲିଥିଲା। ସେନାର ଯବାନମାନେ ପାହାଡ଼ ଖୋଳି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଶନିବାର ବାଦଲ ଫଟା ବର୍ଷା ପରେ ଅମରନାଥ ଯାତ୍ରା ବନ୍ଦ କରାଯାଇଛି। ସେହିପରି ଉଦ୍ଧାରକାରୀ କୁକୁରକୁ ମଧ୍ୟ ସନ୍ଧାନରେ ଲଗାଯାଇଛି। ଦେଖଣାହାରୀଙ୍କ କହିବା ଅନୁସାରେ ଅମରନାଥ ଗୁମ୍ଫାର ଡାହାଣ ତରଫରୁ ପାଣିର ଏକ ବଡ଼ ଭୟାନକ ସ୍ରୋତ ଆସିଥିଲା। ମାତ୍ର କିଛି ସମୟ ଭିତରେ ସବୁକିଛି ଧ୍ୱଂସ କରିଥିଲା ବାଦଲ ଫଟା ବର୍ଷା। ଅମରନାଥ ପରେ ଜମ୍ମୁ କାଶ୍ମୀରର ଡୋଡୋରେ ବାଦଲ ଫଟା ବର୍ଷା ହୋଇଛି। ଏଥିଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ରାସ୍ତା ଧସିଯାଇଛି। ମାଟି ତଳେ ଶହ ଶହ ଗାଡ଼ି ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। ହଠାତ୍ ବାଦଲ ଫଟା ବର୍ଷା ପାଇଁ ଗୁଣ୍ଟି ଜଙ୍ଗଲ ଦେଇ ଯାଇଥିବା ଜାତୀୟ ରାଜପଥ ବି ପ୍ରଭାବିତ ହୋଇଛି। ଏଠାରେ ଆଖପାଖ ପାହାଡ଼ରୁ ପଥର ଖସି ରାସ୍ତା ଏକ ପ୍ରକାରର ବନ୍ଦ ହୋଇଛି। ଆଜି ଭୋରୁ ଡୋଡୋ ଜିଲ୍ଲାରେ ବାଦଲ ଫଟା ବର୍ଷା ହୋଇଥିଲା। ଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ପଥର ଖଣ୍ଡ ପାହାଡ଼ରୁ ଖସି ପଡ଼ିଥିଲା। ଏପରିକି ରାସ୍ତାରେ ପଥର ଖସିବା ଫଳରେ ଯାନବାହନ ଫସି ରହିଥିଲା। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଇଥିଲା, କିନ୍ତୁ ଏବେ ସ୍ୱାଭାବିକ ହୋଇଛି। ରାସ୍ତାରୁ ପଥର ଖଣ୍ଡ ତଥା ମାଟି ଉଠାଇବା ଏବଂ ଫସି ରହିଥିବା କାରକୁ ଉଦ୍ଧାର କରିବା ପାଇଁ ଜେସିବି ମେସିନ୍ ମଧ୍ୟ ନିୟୋଜିତ ହୋଇଥିଲା। ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିବା ଅଭିଯୋଗରେ ଆଉ ଜଣଙ୍କୁ ବାନ୍ଧିଲା ପୁଲିସ। ଇରଶାଦ ପ୍ରଧାନ ନାମକ ଅଭିଯୁକ୍ତଙ୍କୁ ହରିୟାଣାରୁ ଗିରଫ କରାଯାଇଛି। ପୂର୍ବରୁ ସମାନ ଅଭିଯୋଗରେ ସଲମାନ ଚିସ୍ତି ନାମକ ବ୍ୟକ୍ତିଙ୍କୁ ଜୟପୁରରୁ ଗିରଫ କରାଯାଇଥିଲା। ଇରଶାଦ ନିଜ ଭିଡିଓରେ ନୁପୁରଙ୍କ ଜିଭ କାଟିଆଣ କହିବା ସହିତ 2 କୋଟି ପୁରସ୍କାର ନେବା ପାଇଁ ଘୋଷଣା କରିଥିଲେ। ଏହାପରେ ପୋଲିସ ଇରଶାଦଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି। ଚଣ୍ଡିଗଡ଼ରେ ଏ ପ୍ରସଙ୍ଗରେ ମନ୍ତବ୍ୟ ଦେଇ ରାଜ୍ୟ ଗୃହମନ୍ତ୍ରୀ ଅନିଲ ବିଜୟ କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶରେ ଶାନ୍ତିଭଙ୍ଗ କରୁଥିବା ବ୍ୟକ୍ତିଙ୍କୁ କେବେ ବି ବରଦାସ୍ତ କରାଯିବନି। ଭୂମିକମ୍ପରେ ଥରିଲା କର୍ଣ୍ଣାଟକ। କର୍ଣ୍ଣାଟକ ବିଜୟପୁର ଏବଂ ବାଗଲକୋଟ ଜିଲ୍ଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାକୁ ନେଇ ଲୋକେ ଆତଙ୍କିତ ହୋଇଛନ୍ତି। ବିଜୟପୁର, ନାଗଥାନା, ଆଲିଆବାଦ, ଘୁନ୍ସାଗି, ସୋମଦେବ ରାଟି ଏବଂ ଏହା ସହିତ ବସବାନାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଦେଶ ଛାଡ଼ି ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ପ୍ରବଳ ବିରୋଧ ପରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ପଳାୟନ କରିଛନ୍ତି। ଘରେ ପଶି ବିକ୍ଷୋଭକାରୀମାନେ ଭଙ୍ଗାରୁଜା କରିବା ପରେ ସେ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଆର୍ଥିକ ସଙ୍କଟରେ ଜୁଝି ହେଉଛି ଶ୍ରୀଲଙ୍କା। ଦିନକୁ ଦିନ ପରିସ୍ଥିତି ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ଏହାକୁ ନେଇ ଲୋକେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ କରୁଛନ୍ତି। ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷଙ୍କ ଘରକୁ ଘେରି ଦେଇଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ଏଭଳି ସ୍ଥିତି ଦେଖି ଘର ଛାଡ଼ି ରାଷ୍ଟ୍ରପତି ପଳାଇଥିବା ସୂଚନା ମିଳିଛି। ଶ୍ରୀଲଙ୍କାରେ ବିଗୁଡ଼ୁଥିବା ଆର୍ଥିକ ସଙ୍କଟ ଭିତରେ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରିଛନ୍ତି ଆନ୍ଦୋଳନକାରୀ। ସରକାରୀ ବିରୋଧୀ ନାରା ଦେଇ ଆନ୍ଦୋଳନ କରୁଛନ୍ତି ବିକ୍ଷୋଭକାରୀ। ଗତକାଲିଠାରୁ ଶ୍ରୀଲଙ୍କାରେ ଅନିଶ୍ଚିତକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସେନାଙ୍କୁ ମଧ୍ୟ ହାଇ ଆଲର୍ଟ ସ୍ଥିତିରେ ରଖାଯାଇଛି। ପୋଲିସର ମୁଖ୍ୟ ଚନ୍ଦନା ବିକ୍ରମରତ୍ନ କହିଛନ୍ତି ଯେ ରାଜଧାନୀ ଏବଂ ତାର ଆଖପାଖ ଅଞ୍ଚଳରେ ଶୁକ୍ରବାର ରାତି 9ଟାରୁ କର୍ଫ୍ୟୁ ଜାରି ହୋଇଛି। ସୂଚନା ଅନୁସାରେ ହଜାର ହଜାର ଆନ୍ଦୋଳନକାରୀ ରାଷ୍ଟ୍ରପତିଙ୍କ ବାସଭବନ ବାହାରେ ବିରୋଧ କରୁଛନ୍ତି, ଯାହା ପାଇଁ କର୍ଫ୍ୟୁ କଟକଣାକୁ ବଳବତ୍ତର କରାଯାଇଛି। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଥରେ ଆତଙ୍କ ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢୁଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢୁଥିବାରୁ ପୁଣି ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି।
ଗତ 24 ଘଣ୍ଟାରେ ଏହା 1,25,028ରେ ପହଞ୍ଚିଛି। ଏଭଳି ଜାରି ରହିଲେ ଚଳିତ ସପ୍ତାହରେ 1,50,000 ଛୁଇଁବା ଆଶଙ୍କା ରହିଛି। ସେହିପରି 24 ଘଣ୍ଟାରେ 16,104 ସୁସ୍ଥ ହୋଇଛନ୍ତି। ଏହାରି ଭିତରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,25,386 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ମୋଟ 4,36,04,394 ଆକ୍ରାନ୍ତ ଥିବାବେଳେ 4,29,53,980 ସୁସ୍ଥ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀ ପଙ୍କଜ ମିଶ୍ରାଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ। ଝାଡ଼ଖଣ୍ଡ ସାହିବଗଞ୍ଜ ଜିଲ୍ଲା ଏବଂ ବରହେଟ ରାଜମହଲ ସହରର ପାଖାପାଖି 20ଟି ସ୍ଥାନରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଅଧିକାରୀମାନେ ନଗଦ 3 କୋଟି ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଇଡି ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ସମର୍ଥନ ସଂଗ୍ରହ ପାଇଁ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି ଏବଂ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତିଙ୍କୁ ସବୁଠାରୁ ବଡ଼ ଦେଶଭକ୍ତ ବୋଲି କହିଛନ୍ତି। ନ୍ୟାସନାଲ କନଫରେନ୍ସ ଏବଂ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ନେତାଙ୍କ ଉପସ୍ଥିତିରେ ସେ ଏଭଳି କହିଛନ୍ତି। ଆଉ କହିଛନ୍ତି ଯେ ଏଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ମଧ୍ୟରୁ ଫାରୁକ ସାହେବ ଏବଂ ମେହବୁବାଙ୍କଠାରେ ଅଧିକ ଦେଶଭକ୍ତ ଭାବନା ରହିଛି।